ଶୋଇଛି ନା ଚାହିଁଛି? ଓ ଭାଇ, ଧନ ଶୋଇପଡ଼ିଛି। ମାଉସୀଙ୍କ ହାତରେ ବର୍ତ୍ତମାନ ଭ୍ୟାନିଟି। ଭ୍ୟାନିଟିରେ କେତେ ଟଙ୍କା ଅଛି? ଏ ଯୋଉ ତାକୁ ଘୋଡ଼େଇ ଦିଅ।
ବଡ଼ ଦାଦା, ଆମର ସେଠି ଓଜନ କରିଥିଲି ତ ଘୋଡ଼ଲା କାଢ଼ି।
କେତେ ପିଲାମାନେ ଆସୁଛନ୍ତି କହିଲ ଶିଶୁ ଭବନକୁ?
ଦେଖିପାରିବନି କେତେ କୁନି କୁନି ଟାଇମ୍ ଆଗରୁ ସବୁ ଜନ୍ମ ହେଇଛନ୍ତି। ତାଙ୍କ ଚମ ମାନେ ସବୁ ମାନେ ନାଲି ଟୋଟାଲି ତାଙ୍କ ଶରୀର।
ଚାଲ ଯିବା। ଏ ସିଝା ପାଣି ମୁଁ ପିଇ ଦେଇଛି। ହଁ, ମୁଁ ପିଇ ଦେଇଛି, ମୋତେ ଶୋଷ ଲାଗିଲା, ପିଇଦେଲି ଆଉ।
ସିଝା ପାଣି ପିଇଛି ବୋଲି ବର୍ତ୍ତମାନ ସେଟା ମୁଁ ଠିଆ ହେଇଛି।
ତମର ମେଡ଼ିସିନ ଦୋକାନ ନେଇଯିବା। ତ ବହୁତ ଦିନ, ମାନେ ବୋଧେ 2 ବର୍ଷ 3 ବର୍ଷ ସାଙ୍ଗମାନେ ତ ମୁଁ ଶିଶୁ ଭବନ ଆସିନଥିଲି। ତ ଆଜି ମୋ ପୁଅକୁ ନେଇକିରି ଆମେ ସମସ୍ତେ ଆସିଛୁ। ଆଉ ମୋ ଚପଲଟା ଏଇଠି କେଉଁଠି ସାଙ୍ଗମାନେ ଚୋରି ହେଇଗଲା। ତ ଏତେ ସେଠି ଚପଲ ଗଦା ହେଇଛି, ମାନେ ବୋଧେ 1000 ହଳ ଖଣ୍ଡେ ଚପଲ ହବ। ଆଉ ସେ ଚପଲଟା ମୋର କେଉଁଠି ଚୋରି ହେଇଗଲା। ବର୍ତ୍ତମାନ ମୁଁ ଖାଲି ପାଦରେ ହେଇ ଚାଲି ଚାଲିକି ଯାଉଛି, ଦେଖନ୍ତୁ। ଆଉ କ'ଣ କରିବି? ଆଉ ଲେଙ୍କା ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଏଠିକି ନେଇ ଆସିଲେ, ଏବେ ଯିବା। ଆଉ ଦେଖିଲ, ଆକ୍ଚୁଆଲି ନିର୍ବୁଦ୍ଧିଆ ଲୋକଟା ମୁଁ। ଏପଟେ ଜାଣିପାରିଲିନି, ଭିଡ଼ିଓ କରି କରି ପଳେଇ ଆସିଲି। ତମେ ସେପଟେ ଦରକାର ପଡ଼ିଲେ ପୁରା ପ୍ଲେନ୍ ଜାଗାରେ ପଳେଇଲ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବା, ପଳେଇବା। ହଉ ସାଙ୍ଗମାନେ, ତ ଆମେ ଚାଲିଲୁ ଘରକୁ। ଆଉ ଗୋଟେ ମେଡ଼ିସିନ ଅଛି, ନେଇକି ଯିବାକୁ ପଡ଼ିବ ବାଟରୁ। ଧରିଛି, ଧରିଛି, ଯାଅ ମାଉସୀ। ମାନୁ, ସେପଟକୁ ପଳାଅ ଆଗେ, ଯାଅ ସେପଟେ ବୁଲି ପଳାଅ। ବାଡ଼େଇବି ଡୋର୍?
ଡ୍ରପ୍ ଲେଖା ହେଇଛି, ବାହାରୁ ଆସିବ କହିଥିଲେ। ବାଡ଼ା
ମାନୁ, ଡୋର୍ ପଡ଼ିଲାନି।
ପଡ଼ିନି।
ନାଇଁ। ଚାଲ ଭାଇ, ଚାଲ।
ବିଷ ଖାଇକି ଆସିଛି।
ତ ଏତେ ଟେନସନ୍ ସାଙ୍ଗମାନେ ଥିଲା, ଯାହା ହଉ ଧନ୍ୟବାଦ ଦେବି ଲେଙ୍କାବାବୁଙ୍କୁ।
ଏପଟେ ପଳେଇ।
ଆମେ ଆସିଥିଲେ।
ମେଡ଼ିସିନ ଦୋକାନ ବନ୍ଦ କରିକିରି ଆସି ପହଞ୍ଚିଲେ। ନନା, ଆଉ ଲେଟ୍ କରିବାନି, ବର୍ତ୍ତମାନ ଆମେ ନେଇ ପଳେଇବା ଶିଶୁ ଭବନ ପୁଅକୁ। ଟାଇମ୍ ପାଖାପାଖି କେତେଟା ବାଜିଲାଣି? 10ଟା?
9:30।
9:30 ହେଲା। ଘରେ ପହଞ୍ଚିଲା ବେଳକୁ 10:30, 11ଟା ହେଇଯିବ। ମାନେ ଖୁସି। କ'ଣ କହିଲେ ଡାକ୍ତର?
ଥଣ୍ଡାଟା ଅଧିକା ହେବାରୁ ତାର ନାକ ହେଇଛି, ନାକ ଗୋଟେ ନିଶ୍ୱାସ ନ ଚାଲିବାରୁ ପାଟି ପଟେ ଯୋଉ ନାଳ ହେଇଯାଉନି, ଅଠା ହେଇଯାଉନି, ସେଇଟା ଦି ପଟେ ନାଳ କଫ ସିନା ହେଇଯିବାରୁ ତାର କାଶ ହଉଛି, ନ ବାହାରିବ।
ଆଜି ଦିନମାନ ଆଜି ଦିନମାନ ସାଙ୍ଗମାନେ ଏତେ ପରିଶ୍ରମ ଆଉ ଏତେ ଟେନସନ୍, ମାନେ ସତ କହିବି, ମୁଁ ଆଜି ଗାଧେଇନି, ଖାଇନି। କାଲି ରାତିରେ ବି ମାନେ ଖିଆପିଆ ହେଇନଥିଲା। ରାତି 10:30ରେ ମୁଁ ଯାଇଥିଲି ଲେଙ୍କାଙ୍କ ଘରକୁ, ଆଉ ରାନୁ ସେଠୁ ଚକୁଳି ପିଠା ଆଉ ସବୁ କ'ଣ କରିଥିଲା, ମଣ୍ଡା ପିଠା ଆଉ ଗ୍ରୀନ୍ ମଟର ପନିର ପକେଇ ଗୋଟେ ତରକାରୀ କରିଥିଲା, ଖିଆ ହେଇଥିଲା ସେଇଠି। ଆଜି ଦିନମାନ ସକାଳୁ ଦୁଇ ପଟ ରୁଟି ଖିଆ ହେଇଥିଲା। ଆଉ ଦିନମାନ ଆଜି କିଛି ଖିଆ ହେଇନି କି ଗାଧୋଇ ବି ହେଇନି। ମାନେ ଏତେ ଟେନସନ୍, ଘରକୁ ଆସିଲା ଛୁଆକୁ ଦେଖିଥିଲା ବେଳକୁ ଭାଇ ଭାରି ଯେଉଁ କଷ୍ଟ ଲାଗୁଛି ନ କହିବା ଭଲ। ମୁଁ ଲାଷ୍ଟକୁ ବାଧ୍ୟ ହେଇ ଲେଙ୍କାକୁ ଫୋନ୍ କଲି। ମାନୁ ବି ଫୋନ୍ କରିଥିଲା, କହିଲା ଭାଇ ଆସ ଟିକେ ପଳେଇବା ପୁଅକୁ ନେଇକି। ମୁଁ ଫୋନ୍ କରିଥିଲି, କହିଲି ଭାଇ ପଳେଇ ଆସ, ବନ୍ଦ କରିକି ଦୋକାନ ବନ୍ଦ କରିଦେଲ। ଲେଖା କେତେ ଟଙ୍କା ଲସ୍ ଆଜି ହେଲା ତମର? ଗୋଟେ ସତ କଥା କହିବ, ଭିଡ଼ିଓ ହେଉଛି। କାହିଁକିନା ଏବେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ପିଲାମାନଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ। ତ ମେଡ଼ିସିନ ଦୋକାନ ତାଙ୍କର ସନ୍ଧ୍ୟା ଟାଇମ୍ଟା ଟଙ୍କା 4-5 ହଜାର ଟଙ୍କା ବେପାର, ସିଜିନ୍ ବେପାର। ହଁ, ଏଇ ଟାଇମ୍ଟା ତ ଗାଡ଼ି ଆସୁଛି, 4-5 ହଜାର ଟଙ୍କା ବେପାର ଆଉ ପର୍ ଡେ ବେପାର ଆଉ। କିନ୍ତୁ ସନ୍ଧ୍ୟାର 6ଟାରେ ଲେଖାକୁ ପହଞ୍ଚିଲା ଆମ ଘରେ। ଏଠି ଆସି ପହଞ୍ଚିଲା ଆମେ 7ଟାରେ, 9:30ରେ ବାହାରିଲୁ। ଟିକେ ଭିଡ଼ ବି ଥିଲା ଶିଶୁ ଭବନ, ବହୁତ ପେସେଣ୍ଟ, ବହୁତ ପିଲା। ଯାହା ହଉ, ଆମର କାମ ତ ସରିଲା। ମେଡ଼ିସିନ ଲେଖି ଦେଇଛନ୍ତି ସାର୍ ଆଗରୁ, ସବୁ ମେଡ଼ିସିନ ପଳେଇ ଆସିଥିଲା।
ଗୋଟେ କିଣିଦେବା।
ଆଉ କୋଉଠି କିଣିବା ସେଇଟା? ଯୋଉ ପୁରା ଯୋଉ କଲେଜ ମିଳିବ।
ସବୁଠି ମିଳିବ।
ସେ ମେଡ଼ିସିନଟା କିଣିକିରି ନେବାକୁ ପଡ଼ିବ। ଆଉ ସାଙ୍ଗମାନେ, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହବ। ବହୁତ ଜୋର ଭୋକ ଲାଗିଲାଣି, ବାଟରେ କ'ଣ ଟିକେ ଖିଆ ପିଆ କରି ଘରକୁ ପଳେଇବ। ଟାଟା। ଘରେ ପହଞ୍ଚିଲା ସାଙ୍ଗମାନେ ଦେଖା ହବ। ଝିଅ ଅଛି ଘରେ ଏକୁଟିଆ, ବୋଉ ଅଛି ଏକୁଟିଆ। 10:30 ଭିତରେ ପହଞ୍ଚିବାରେ। ଆମେ ବି ଜିନିଷ ନେଇ ଆସିଥିଲୁ, ବ୍ୟାଗରେ ପୁରେଇକି ମାନେ ନେଇ ଆସିଥିଲୁ, କାଳେ ପିଲାକୁ କହିବେ ଆଡ଼ମିସନ୍ କରିଦେବା ପାଇଁ, ତେଣୁକରି ସବୁ ଜିନିଷ ବି ନେଇ ଆସିଥିଲୁ। ତେଣୁକରି ଭଗବାନ ଅଛନ୍ତି, ସାଥ ଦେଉଛନ୍ତି ଭଗବାନ ସବୁ କାମରେ, ସବୁ କ୍ଷେତ୍ରରେ। ଆପଣମାନଙ୍କର ବି ଭଲ ପାଇବା ବି ଅଛି। ତେଣୁକରି ସବୁ ଜିନିଷ ଆମେ ଯେଉଁ ଜିନିଷ ଭାବି ନେଇଥାଉ ଯେ ଗୋଟେ ଏଡ଼େ ବଡ଼ ଘଟଣା ହେଉଛି, ଗୋଟେ ଆମକୁ ଅସୁବିଧା ହେବ କି ଆଗକୁ, କିନ୍ତୁ ସେ ଜିନିଷଟା ସୁରୁଖୁରୁରେ ହେଇଯାଏ। ହଁ ନା ନାଇଁ?
ଖାଲି ଗୋଟିଏ ଭଗବାନ ଡାକୁଛି ଗୋଟିଏ କଥା, ପିଲାଟି ମୋର ଭଲ ହେଇଯାଉ, ଜଲ୍ଦି ସୁସ୍ଥ ହେଇଯାଉ। ଏ ଥଣ୍ଡା ତ ଏବେ ଥଣ୍ଡା ଦିନ, ଥଣ୍ଡା ଧରିବ, କିନ୍ତୁ ଯେହେତୁ ସେ ଛୋଟ ପିଲା, ସେ ଟିକେ ଅଧିକା କଷ୍ଟ ପାଉଛି, ଯେଉଁଟାକି ଆମେ ବାପା ମା ହେଇକି ସହିପାରୁନୁ। ଏଇଟା ହେଲା ସତ କଥା। ଆଉ ମାଉସୀ, ମାଉସୀ ମୋ ପୁଅ କେମିତି ଧରିଛି ଦେଖନ୍ତୁ, ଯାହା ହେଲେ ମାଉସୀ ମା ପାସେ। ତ ଗୋଟେ ମେଡିସିନଟା ଲେଙ୍କାକୁ ଯାଇଥିଲା ଆଣିବା ପାଇଁ, ବର୍ତ୍ତମାନ ନେଇ ଆସିଲେ। ନେଇ ଆସିଲ? ନେଇ ଆସିଲ? ମିଳିଲା ନା? ଯିବା ସାରିଲା ପରେ ସାଙ୍ଗମାନେ ଆସି ଏବେ ପହଞ୍ଚିଲୁ।
ନା ନା, ପଇସା
ପଇସା ଉଡ଼ିଯିବ ନା। ସାଲେପୁର ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏବେ ଚାଲିଲୁ। ଆଉ ରୋଷେଇବାସ ଯେହେତୁ ଆଜି ବୋଉ କରିନି, କ'ଣ ଟିକେ ନେଇଯିବା ହୋଟେଲରୁ, ସମସ୍ତେ ଖାଇଦେବା। ଆଉ ମୁଁ ଯାଉଛି ଲେଖା ଘରୁ ପଳେଇବି। ରାନୁ ଆଜି ଯାହା ହେଲେ ଭଲ ଜିନିଷ କ'ଣ କରିଥିବ ଖାଇବାକୁ, ରୁଟି କରିଦିଅ, ଆଉ କ'ଣ ତରକାରୀ ଫରକାରୀ, ସନ୍ତୁଳା ଫନ୍ତୁଳା, ପନିର ଫନିର କରିଦେବ ରାନୁ।
ଛତୁ, ଛତୁ।
ଛତୁ ହେଇଛି। ଆଉ ତାହେଲେ ମୁଁ ଲେଖା ଘରେ ଆଜି ଖାଇଦେବି। ତୁ ମାନେ ଏଇଠୁ କ'ଣ ଟିକେ ତଡ଼କା ଫଡ଼କା କିଣିଦଉଛି, ନେଇଯା ଖାଇଦିଅ। ଆଉ ମାଉସୀ କ'ଣ ଖାଇବ? ମାଉସୀ ତ ତାର ସବୁବେଳେ ପାଇଁ କାର୍ତ୍ତିକ ମାସ କ'ଣ, ଶ୍ରାବଣ ମାସ କ'ଣ, ଭାଦ୍ରବ ମାସ କ'ଣ, ତାର ନନଭେଜ ଭଲ, ସିଏ ଭଲ। ସେ ଚିକେନ ଫିକେନ ଟିକେ ଖାଇବା ପାଇଁ।
କିଛି ନାହିଁ, ମଣିଷ ଜୀବନ କ୍ଷଣକେ, ଆଜି ଅଛି କାଲି ନାହିଁ।
ମାଉସୀ ଟିକେ ନନଭେଜ ପ୍ରିୟ ଭାରି, ସେ ନନଭେଜ ଖାଇବା ପାଇଁ ଭାରି ଭଲ ପାଏ ଆଉ।
ଯେତିକି ଦିନ ରହୁଛ ଖୁସିରେ ବଞ୍ଚ, ଆନନ୍ଦରେ ବଞ୍ଚ, ବାସ୍ ଏତିକି।
ମାରି ମୁରି ଖାଇଯା।
ତମେ ଯେତେବେଳେ ଖାଉଥିଲ ସେତେବେଳେ ଚିନ୍ତା କରୁଥିଲ।
ଆମ ଭଳିଆ ନଷ୍ଟିକ ହୁଅ, ନଷ୍ଟିକ। ବୋଉ ଆ।
ସେଇପଟେ, ସେଇପଟେ ଭାଉଜ, ପଳ ସେଇପଟେ ପଳ।
ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଲୁ ଘରେ, 10:30 ଟାଇମ୍। ଯୋଉ ଲେଖା ପ୍ରେସକ୍ରିପସନଟା।
କେବଳ ସେ ଯୋଉ ଡ୍ରପ୍ଟା ନାକରେ ବୁନ୍ଦାଏ ଲେଖା ପ୍ରତି 2 ଘଣ୍ଟା 3 ଘଣ୍ଟା ଥରେ ପକେଇ ପାରିବ।
ହଁ, ଡିକିଟା ଖୋଲା ହବ ପା।
ଚପଲ ମୁଁ ପିନ୍ଧିଦେଇଛି।
ବୋଉ, ଚାଳଟା ରହିଲା।
ମେଡିସିନ ଲେଖା ଯାଇଛି, ସୁନା ପଇସା ନା, ସୁନା ପଇସା, ସୁନା ପଇସା।
ମେଡିସିନ ସାଙ୍ଗେ ଫ୍ରି ମିଳିଥିଲା।
ନାଇଁ ମ, କ'ଣ ସେଇଟା?
ଗୋଲ୍ଡ କଏନ୍ଟା।
ହେ ନା।
ସତରେ ବା।
ହୁଁ।
ଆରେ, ତମ ସୁନାଟା ମୁଁ କାହିଁ ନେବି? ବୁଝିପାରୁଛ? ତମ ସୁନାଟା ତମକୁ ଦେଇଦେଲି।
ତମେ ଆଣିବାକୁ ଯାଇଥିଲ, ତମ ଭାଗ୍ୟରେ ତମେ ନେଇଯାଅ।
ନାଇଁ ନାଇଁ, ଏଇଟା ଅନ୍ୟାୟ।
ବୁଝା ହେଇନଥିଲା ନା କ'ଣ?
ଏଇଟା ମୁଁ ଆଉ ଦେଇନଥିଲି। ଚାଲ। ଏଇଥିରୁ ଗୋଟେ ଧରିକି ପଳାଅ।
ତିନିଟା ନେବେ।
ସବୁ ଜିନିଷ ପ୍ରେସକ୍ରିପସନଟା ଆମର ବଡ଼ ବ୍ୟାଗଟା ମୁଁ ନେଇଯାଉଛି, ଚାଲ।
ଆସ।
କିନ୍ତୁ ଆସୁନା ଘରୁ।
ନାଇଁ ନାଇଁ।
ନାକ ଡଫର ଲେଖା ହେଇଯାଇଛି।
ସବୁଥିରେ ଲେଖା ହେଇଛି।
ଝିଅ ଶୋଇପଡ଼ିଲାଣି?
ବୋଧେ ଆଉ।
କ'ଣ ହେଇଛି?
ମୋବାଇଲ ଚଲାଉଥିଲା ତ, ଘରୁ ବାହାରେ ଟିକେ ଲେଟ୍ ହେଲା।
କିଏ, ମୋ ଝିଅ?
ହଁ।
ଏ ପୁପି, ଏ ଝିଅ, ଆସିଲୁ ଟିକେ।
ଘରୁ ବାହାରିବା ଲେଟ୍ ହେଲା।
ଝିଅ ଲୋ, ଏ ବ୍ୟାଗଟା ଟିକେ ନେଇଗଲୁ। ଯା ଯା, ଟିକେ ନେଇଯା।
ଚାର୍ଜର ନେଇକି ପଳେଇଛ। ମୁଁ ତାକୁ ଖୋଜି ଖୋଜି ଗୋଟେ ପେନ୍ ପାଇଲି।
ସେ କଟଟା ନିଅ, କଟଟା ନିଅ।
ନେଇ ଆସିଲୁ କେଉଁ ପାଖରୁ କଟଟା?
ପେନ୍ଟା ପାଇଲି, ସେ ପେନ୍ରେ ବସେଇଲି ଜରି ଉଡ଼େଇ।
ଏତିକ କାମ କରୁଛୁ ତ? ଚାର୍ଜ ଉଠେଇଛି ତ ଫୋନ୍? ମୁଁ କେମିତି ଜାଣି ସବୁ ଜାଗା ଚାର୍ଜରଟା ନେଇଯାଇଛି ମାଉସୀ। ଆଉ ଯା, ନେଇ ଲେଖା ପରେ ନେଇ ଆସିଲୁ। ଯା ମାଉସୀ, ଯା, ବଢ଼ାବଢ଼ି କର ଖାଇବା। ତ ବୋଉ ବର୍ତ୍ତମାନ ପୁଅକୁ ମୋର ଧରିକି ଟିକେ ବୁଲୁଛି। ତ ଏପଟେ ରୋଷେଇବାସ ମାନେ କୋଉ ଯାଏଁ କ'ଣ ଗଲେଣି ଟିକେ ଦେଖିଦେବା। ମାଉସୀ, ଗାଧୁଆ ପାଧୁଆ ସରିଲାଣି?
ହଁ, ରେଡି।
ଟିକେ ଅଗାଧୁଆ ଭଳିଆ ଲାଗୁଛ।
ହଁ।
ପାଉଡର ଟିକେ ମୁହଁରେ ମାରିଦେଇ ଚୁଟାକୁ ପାଣି ହାତ ମାରିକି କୁଣ୍ଡେଇ ଦେଇଛ ନା କ'ଣ?
ଆଉ।
ତ ଆମେ ଛୋଟବେଳେ ସାଙ୍ଗମାନେ ସ୍କୁଲ ଗଲେ ଯେ ଶୀତ ଦିନ ତ ମୁଣ୍ଡରେ ଖାଲି ଟିକେ ତେଲ ମାରିଦେଇ ପାଣି ହାତ ମାରିଦେଇ କୁଣ୍ଡେଇ ଦେଇ ପଳଉ। ସେମିତି କିଏ କରିଛ? ମାନୁ କରିଛ କେବେ?
ନା।
ମାଉସୀ?
ନା।
ସେମିତି କରିନ?
ଖାଲି ପୋଛେଇକି ଯାଇଛି, କିନ୍ତୁ ପାଣି ମାରିନି।
ତ ଆଜି କ'ଣ ରୋଷେଇ ହେଉଛି କହିଲ?
ଭାତ, ଡାଲମା, ଆଳୁ ଚକଟା।
ଭାତ, ଡାଲମା, ଆଳୁ ଚକଟା।
ହଉ, କର।
ଜନ୍ମଦିନ ଶୁଣୁ, ଜନ୍ମଦିନ ତୋ ସାଙ୍ଗର, ମାଉସୀ ସେଠି କ'ଣ କରିବ? ସାଙ୍ଗର ମାଉସୀକୁ ପରିଚୟ ଦେବ, ମୁଁ ସାଙ୍ଗର ମାଉସୀ। ପୁଅ ବେଳକୁ ତ ମାମା ଆସିଥିଲା, ବର୍ତ୍ତମାନ ମୁଁ ଯାଇପାରିବିନି, କାହିଁକିନା ପୁଅ କୁନି, ପୁଅର ବି ଦେହଟା ଭଲ ନାହିଁ। ତୋ ବାପାଙ୍କ ସାଙ୍ଗରେ ଯା। ତ ସାଙ୍ଗମାନେ, ଆଜି ହେଉଛି ପୁପି ସାଙ୍ଗର ଜନ୍ମଦିନ, ତେଣୁ ସେ ଯିବ ବୋଲି ଏଠି ବାହାରୁଛି। ସେ ରେଡ଼ି ହେଇସାରିଲା ପରେ ତା ବାପା ଆସି ପହଞ୍ଚିକି ତାକୁ ନେଇକି ଯିବେ। ସେ କହିବା କଥା, ଯେହେତୁ ଆମ ପୁଅର ଏକୋଇଶିଆ ପୂଜାରେ ସଗଧରା ତା ମାମା ସହିତ ଆସିଥିଲା, ତେଣୁ ଯଦି ମାମା ନ ଯାଇପାରୁଛି, ମୋତେ ବାପା ମୋତେ ଆଉ ମାଉସୀକି ନେଇକି ଚାଲନ୍ତୁ। କିନ୍ତୁ ମାଉସୀ ଯିବନି କହୁଛି। ମୋର ବି ଦେହ ଖରାପ ଆଉ ପୁଅର ବି ଦେହ ଖରାପ। ଆପଣମାନେ ତ ଦେଖିଥିବେ, ଶିଶୁ ଭବନ ତାକୁ ନେଇକି ଯାଇଥିଲୁ, ଡକ୍ଟର ଦେଖିଲେ, ମେଡ଼ିସିନ ବି ଦେଲେ, ମେଡ଼ିସିନ ଖାଉଛି, ତଥାପି ତା ଦେହ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ହେଇନି। ବୋଉ ଶୋଇପଡ଼ିଲା ପୁଅ ତ ଏବେ ବୋଉ ତାକୁ ଶୋଇକି ଆସିଲେ। ସେ ସନ୍ଧ୍ୟାବେଳୁ ଜମା ଶୋଉନି, ଖାଲି କାନ୍ଦୁଥିଲା। ପୁପି ଏବେ ଟ୍ୟୁସନରୁ ଆସିଲା, ତ ମୁଁ ତା ବାପାଙ୍କୁ ଫୋନ୍ କଲି, ତମେ କେତେବେଳେ ଆସି ପହଞ୍ଚିବ? କହିଲେ ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବି, ପୁପି କହ ରେଡ଼ି ହେଇକି ଥିବ। ତେଣୁ ପୁପି ଏଠି ତାର ସଜବାଜ ହେଉଛି। ସାଙ୍ଗମାନେ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ପୁପି ତା ସାଙ୍ଗ ଘରକୁ ଯିବ, କ'ଣ କେମିତି ସଜ ହେଉଛି ଦେଖିଦେବେ। ଆଉ ଆମର ରାତି ପାଇଁ କିଛି ରୋଷେଇବାସ ହେଇନି, ଏଠି ରୋଷେଇବାସ ହେବ। ଆଉ ଚୁଲି ଉପରେ ଚାଟା ବସିକି ରହିଛି, ସେମିତି ଗରମ ହେଇ ରହିଛି, ଯାହାର ଯେତେବେଳେ ମନ ହେବ ପିଇପାରିବ, କାରଣ ବର୍ତ୍ତମାନ ସମସ୍ତଙ୍କୁ ଥଣ୍ଡା, ମୋତେ ବି ବହୁତ ଜୋର ଥଣ୍ଡା, ମୋ ତଣ୍ଟି ପଡ଼ିଯାଇଛି, ମୁଁ କଥା କହିପାରୁନି। ତୁ ଯାଉଛୁ ବଜାରକୁ, ଏମିତିଆ ଚୂଳ କିଣିକି ଆଣୁଛୁ, ମାନେ ବ୍ୟାଣ୍ଡ କିଣିକି ଆଣୁଛୁ, ତାକୁ ଥରେ ବାନ୍ଧିଲା ପରେ ଦ୍ୱିତୀୟ ଥର ସେ ମାନେ ବ୍ୟବହାର ଉପଯୁକ୍ତ ରହୁନି। ସେ କି ଚୂଳ ଆଣିଛି?
ସେଇଟା ହଉଛି ମାନେ ଫ୍ୟାସନ ପାଇଁ, ସେଟା ପାର୍ଟି ୱିୟର, ସେଟା ଡେଲି ୱିୟର।
ତାହେଲେ ଫ୍ୟାସନ ତାହେଲେ ଲଗଉନୁ କାହିଁକି ତୁ, ଯେମିତି କାହିଁ ଧରିଛୁ?
ପାର୍ଟି ୱିୟର।
ତ ସାଙ୍ଗମାନେ, ମୋ ପୁଅ ବର୍ତ୍ତମାନ ଶୋଇପଡ଼ିଲା, ତା ଦେହଟା ଭଲ ନାହିଁ, ମନଟା ବହୁତ ଦୁଃଖ, ମାନେ ଭୋକ ହେଉନି, ଶୋଷ ହେଉନି, କିଛି ହେଉନି ମୋତେ। ତାପରେ ମୋ ଦେହଟା ବି ଖରାପ ହେଇଛି, ମୁଁ କ'ଣ କରିବି, ମାନେ ତଣ୍ଟି ବି ପଡ଼ିଛି, ଗରମ ପାଣି କରିକି ମୁଁ ପିଉଛି। ଆଉ ଡକ୍ଟର ତ କହିଛନ୍ତି ଶୀଘ୍ର ଭଲ ହେଇଯିବ ବୋଲି, କ'ଣ ହେବ ଦେଖାଯିବ। ଆଉ ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ, ସେ କେମିତି ଶୀଘ୍ର ଭଲ ହେଇଯାଉ।
ବୋଉ, ତୋର ମେଡିସିନ ପଳେଇ ଆସିଲା। ତୋର ଏଠି ଗୋଟାଏ କୋର୍ସଟା ରଖିବୁ, ଆଉ ଗୋଟା କୋର୍ସ କୋଉଠି ନବୁ?
ଦିଟା ଯାକ ରଖିବି।
ଆଉ ତ ସମୁଦ୍ର ଗୋଟା ଖାଇବେନି?
ନା।
ଆଁ, ତ ସେଇ ପ୍ରୋବ୍ଲେମ ଦି ଜଣଙ୍କର।
ନା, ତାଙ୍କର ଭଲ ହେଇଗଲା।
କାର ଭଲ ବୟସ କାହାକୁ ଅଧିକା ଆଉ?
ମତେ।
ମୁଁ ଧରିପାରିବି, ଏତେ ଉଠେଇ ପାରିବି? ମୁଁ ବଳ ନାହିଁ ଆଉ।
କାର?
ମୋର ନାହିଁ।
ଭିଟାମିନ୍ ଖାଇବୁ ନା, ଭିଟାମିନ୍ ଖାଇଲେ ହବ। ଏ ଝିଅ, ତୁ ଏଠିକି ଆସିଲୁ, ତତେ ଗୋଟେ ଭଲ ଜିନିଷଟା ଦେଇବା। ହାତ ଧୋଇବୁ, ଏଇଟା ହେଲା ଫଲ୍ଟର ବିଷ, ଧରୁନୁ। ଆଉ ତୋ ସାଙ୍ଗ ଜନ୍ମଦିନ, ତୁ ଚାଲୁନୁ, ଆଉ ଡେରି କାହିଁ କରୁଛୁ? ତା ଭିତରେ ସାଙ୍ଗମାନେ ସୁନା ଆସିଛି, ଚାଲ। ଆଉ ନହେଲେ ତୁ ନେ। ମୋ ଯନ୍ତ୍ରଟାକୁ ମୁଁ ଆଗେ ରଖିବା ପାଇଁ। ତ ସାଙ୍ଗମାନେ, ପ୍ରବଳ ହିମାଳ ପକେଇଲାଣି, ଶୀତ। ଯାଉ, ପଡ଼ିଲା ତ।
କିଣିଲୁ ବୋଧେ ଡୋର?
ହଁ, କ'ଣ କରିବି?
ଡୋର ଗୁଡ଼ା ନ କିଣିଲେ କୋଉଠି ହବ?
ଆସ।
ଜୀବନ ଛାଡ଼ିଗଲାଣି ଭାଇ, ଏତେ ଆଡ଼େ ବୁଲିବି ସବୁ ଚାହିଁ ଓଜନ ଜିନିଷଟା ମୋର, ତାପରେ ତୁମର।
ଏତେ ବାଟ ଏତେ ଚାଉଳ ଧରିକି ଆଣିଲ, ମୋର ଟ୍ରଙ୍କଟା ଟିକେ ନେଇକି ବସରେ ଥୋଇପାରିବ ନାହିଁ?
ଟ୍ରଙ୍କଟା କାଲି ନବା, କାଲି କାଲି ନବା। କାଲି ତମେ ଗୋଟେ କାମ ଶୁଣ, କାଲି ଗୋଟେ କାମ କରିବ, 2:30 ସୁଦ୍ଧା ଖାଇ ପିଇ ପିନ୍ଧି ପାନ୍ଧି ଟ୍ରକ ମୁଣ୍ଡେଇକିରି ଦୁଆର ମୁହଁରେ ଠିଆ ହେଇଥିବ, ମୁଁ ଆସିବି ଗାଡ଼ିରେ ବସିକି।
ନାଇଁ, ମୁଁ କହିବି ନାହିଁ, ପୁଣି କହୁଛ ମତେ। ସକାଳେ ଟିକେ ଯିବା।
ଟ୍ରଙ୍କ ମୁଣ୍ଡେ ଠିଆ ହେଲେ ତାଙ୍କ ମନେ ରହିବ, ଦେଖିବ ତୁ ଟ୍ରଙ୍କ ମୁଣ୍ଡେ।
ମୁଁ ଏଇ ଦୁଆର ମୁହଁରେ ଆଣି ଥୋଇଦେବି ମଝିରେ।
ଏ, ମୋ କଥା ଟିକେ ଶୁଣ, ମାର୍କେଟ ସକାଳୁ କେମିତି ଯିବ ତମେ?
ସକାଳୁ କ'ଣ ଗଲେ କ'ଣ କି?
ଚାଲ, କୋଉ ଗାଡି?
କାଲି ପୁଣି କୁଆଡେ ଯିବାର ଅଛି ନା କଣ?
ଭିଣେଇର କେତେବେଳେ କୁଆଡେ ଯିବ ମୁଁ ଦେଖୁଛି, ମାଉସୀର ମାନୁର ମତେ ଖଟେଇ।
ମୋର ସରିଲା ବା, ମୋର ଜିନିଷ ଦିଟା କିଣିକି ଆଣିଲେ ପଳେଇଲି, ସଇଲା, ଆଉ କିଛି ନାହିଁ, ମୋର ଆଉ କିଛି କାମ ନାହିଁ।
ଆମ ଗାଡି ଆଗେ ନା ତୋ ଗାଡି ଆଗେ ଯିବ?
ସବୁ ଚାହିଁ ୱେଟ୍ ଜିନିଷଟା ମୋର। ଝିଅ, ଟିକେ ବାପା ସାଙ୍ଗରେ କାନ୍ଧ ଲଗେଇଲୁ। ଏଇଟା 30 କିଲୋ ସାଙ୍ଗମାନେ ଅଛି। ଏସବୁ ଆସୁଛି ଆମର ଗୋଲୁଆ, କାଳିଆ, ଦାମୁଲି, ଏମିତି ସବୁ ଅଛନ୍ତି ପାଞ୍ଚ ସାତଟା ଖଣ୍ଡେ, ଯୋଉ କୁକୁର ଖାଇବା ପାଇଁ। 60 କିଲୋ ଚାଉଳ ଆସିଛି, ଏ 30 କିଲୋ, ଆଉ ଗୋଟେ 30 କିଲୋ ମୁଁ ଆଣିଲିନି, କୁଳିଆରେ ଥୋଇ ଦେଇକିରି ଆସିଲି, କାହିଁକିନା ସଉଦା ଆଣିଲି, ତେଣୁକରି ଥୋଇ ଦେଇକି ପଳେଇ ଆସିଲି। କାଲି ସକାଳେ ଆସିବ।
ଧୀରେ ଧୀରେ ନହେଲେ ମୋ ପୁଅ ଉଠିବ, କେତେ କଷ୍ଟରେ ଶୋଇଛି।
ମାଲେ ଝୁଣ୍ଟିଲା ମାଉସୀ।
ଝିଅ କହୁଛି ବାଡ଼ି।